ମାଲକାନଗିରିର ବଙ୍ଗୀୟ ନିବାସୀ MV1 ଗାଁର ସୁଶୀଲ କୁମାର ବିଶ୍ୱାସ ପେଶାରେ ଜଣେ କୁଲି, କିନ୍ତୁ ଗଣିତରେ ବିଚକ୍ଷଣ ଜ୍ଞାନ ପାଇଁ ଆଜି ସେ ସବୁଠି ପରିଚିତ। ଲୋକେ ତାଙ୍କୁ କାଲକୁଲେଟର ଡାକନ୍ତି। ବିଦ୍ୟାଳୟର ମାଟି ମାଡ଼ି ନାହାନ୍ତି, ତଥାପି ମୁହଁରେ କରୁଛନ୍ତି କଠିନରୁ କଠିନ ଗଣିତର ସମାଧାନ।
হিসাব কিতাব, মালের হিসাব, হ্যাঁ, বা বছরে সেকেন্ড কত, কত ঘন্টা কত সেকেন্ড, হাজার বছরে কত সেকেন্ড কত ঘন্টা বললে বি বলে দেবো। স্কুলে যাই নাই, নাম বি লিখতে পারি না, খাতা কলম লাগে না আমার কাছে। খাতা কলম স্কুলে তো যাই না, তো খাতা কলম লাগবে কোথায়? খাতা কলম লাগবে না।
আমার স্বামী এরকম হিসাব করে, আমার গাঁর লোকও খুশি, আমিও খুশি, আমার বাচ্চা কাচ্চাও সব খুশি, বাড়ির লোকও খুশি। তা আপনাকে কি খুশি? পাঠ তো মা বাবা গরিব ছিল, পারে নাই পড়াইতে। সব সময় এখন কয় যে আমি পড়ি নাই, মা বাবা পড়াইতে পারে নাই।
ପାଠ ପଢ଼ିବାର ସୁଯୋଗ ମିଳିନଥିବାରୁ ସୁଶୀଲଙ୍କ ମନରେ ରହିଛି ଅନେକ ଦୁଃଖ। କେବଳ ମିଶାଣ ଫେଡ଼ାଣ ନୁହେଁ, ଠିକା କାର୍ଯ୍ୟରେ ମାପଚୁପ କରିବାରେ ମଧ୍ୟ ସେ ବେଶ୍ ପାରଙ୍ଗମ। ଏଥିପାଇଁ ତାଙ୍କୁ କୌଣସି କାଗଜ କଲମ କି କାଲକୁଲେଟରର ଦରକାର ପଡ଼େନି। ସୁଶୀଲଙ୍କର ଏହି ଜ୍ଞାନ ପାଇଁ ତାଙ୍କୁ ଅନେକ ପ୍ରଶଂସା ମଧ୍ୟ ମିଳିଛି।
ସେ ପାଠ ପଢ଼ି ନାହିଁ, ହେଲେ ବି କେଉଁ ବି ହିସାବ କିତାବ ଏତେ ଫାଷ୍ଟରେ କହିଦେଉଛି ଯେ ଆପଣ କ୍ୱାଣ୍ଟା ହିସାବରେ କହିଲେ କେତେ ଘଣ୍ଟା ହେଲା, କେତେ ସେକେଣ୍ଡ ହେଲା, ବର୍ଷକୁ କେତେ ହେଲା, 6 ମାସକୁ କେତେ ହେଲା, ସେ ସବୁ କହିଦେଉଛି ମୁହଁରେ। ତାକୁ କିଛି କ୍ୟାଲକୁଲେଟର, ଖାତା କଲମ କିଛି ଦରକାର ପଡ଼ୁନାହିଁ, ମୁହଁରେ ପାଟିରେ ଏକା କହିଦେଉଛି। କେଉଁ ସାମାନ କିଣିବାକୁ ଗଲେ ସେ କେତେ କିଲୋ, କେତେ ପଇସା, କ'ଣ କି ସବୁ କହିଦେଉଛି, କୁଇଣ୍ଟାଲ ହିସାବରେ ବି କହିଦେଉଛି।
ଲେବର କାମ କରୁଛନ୍ତି, ହେଲେ ରୋଡ଼ର ହିସାବ କିତାବ ଆମେ କ୍ୟାଲକୁଲେଟର ଦେଇକରି କରୁଛୁ। ମାତ୍ର ସିଏ ସ୍କୁଲ ନ ଯାଇ ପାଠ ନ ପଢ଼ିକିରି ସିଏ ସେ ହିସାବ ପତ୍ର ସବୁ କରିଦେଉଛନ୍ତି। ହେଲେ ପାଟିରେ ସେ ସବୁ କହିଦେଉଛନ୍ତି, ତାର କ୍ୟାଲକୁଲେଟର କି କିଛି କାଗଜପତ୍ର କିଛି ଦରକାର ନାହିଁ।
ମାଲକାନଗିରିରୁ ଜୟନ୍ତୀ ବୁର୍ଦାଙ୍କ ରିପୋର୍ଟ, କଳିଙ୍ଗ ଟିଭି।